ସନ୍ତୁଷ୍ଟ କରିବେ।
ତେବେ ସେ ରମଣୀ ରତନ କେଉଁଠାରେ ଅଛନ୍ତି ଗୋପୀ?
ହେଇଠି ଗୋ ମା, ଦାନ୍ତ ନେଫାଡ଼ି ଥୋଡ଼ି ଡେଙ୍ଗେଇ ଘୋଡ଼ି ଦାନ୍ତ ନେଫାଡ଼ି ଥୋଡ଼ି ଦାନ୍ତି।
ଏବେ ତୁମେମାନେ ଯାଅ ଗୋପୀ। ଆଚ୍ଛା ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଆୟୁଷ୍ମତୀ ହୁଅ ମା। ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ପୁତନା କହଇ ମୋର ମଥୁରାରେ ଘର, ରାଣୀମା ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହର କୁମାର। ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ରାଣୀମା ଦେଉଅଛି କଷ୍ଟ। କାହାକେ କହିବି ମତେ ନଦୀ ସଇ ପଟ। ରାଣୀମା, ମୋ ଘର ହେଉଛି ମଥୁରାରେ।
ରମାମଣି,
ଜନ୍ମ ହେବା ମାତ୍ରେ ଏନ୍ତୁଳିଶାରୁ ମୋର କୁମର ମଲା।
ରମାମଣି,
ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଶୁଣି ଗୋପୀଙ୍କ ଠାରୁ ପୁତ୍ରର ସନ୍ଦେଶ ଆସିଅଛି ତୁମ୍ଭରି ପାଶକୁ ମା, ଆସିଅଛି ତୁମ୍ଭରି ପାଶକୁ।
ରମାମଣି, ରମାମଣି, ଆସ ଆସ ରମାମଣି ରେ, କ୍ଷୀର ଦେବ ମୋର ନୀଳମଣିକୁ। ଆସ ଆସ ରମାମଣି ରେ, ରମାମଣି।
ପୁତ୍ରକୁ ତୁମ କୋଳକୁ ନିଅ, କ୍ଷୀରପାନ କରାଇ ଦେଇଥିବ। ମୁଁ ଗୃହକୁ ଫେରି ଯାଉଛି, କେତେ ଗୁଡ଼ିଏ କାମ ଶେଷ କରି ତୁମ ପାଖକୁ ଫେରି ଆସିବି।
ହଁ ରାଣୀମା।
ଏବେ ମୁଁ ଆସୁଛି ରମାମଣି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆସ ମଧ୍ୟରେ କ୍ଷୀରପାନ କରାଇ ଦେଇ ଫେରାଇ ଦେବି ପୁନଶ୍ଚ ତୁମ୍ଭରି ନିକଟେ। ଯାଅ ରାଣୀମା, ଯାଅ। ଚାଲୋ ଚାଲୋ ଯଶୋବନ୍ତୀ, ଯା। ଆଲୋ ମୁଁ ମା ନୁହେଁ ଯେ, ଆଲୋ ମୋ ପାଖରେ ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀରପାନ କରାଇ ଦେଇ ଫେରାଇ ଦେବି ତୋହରି ପାଶକୁ। ଏ ଧନ କାହ୍ନୁରେ, ଏ କାହ୍ନୁ, ଏ କ୍ଷୀରପାନ କରିବୁ ରେ ଧନ, ଧନ, ଏ କ୍ଷୀରପାନ କରାଇ ଦେଇ ବେଶୀ ଦେବି ତୋତେ ଯମର ନିକଟେ। କାହିଁକି ନା ମୁଁ ହେଉଛି ଧନରେ, ମୁଁ ହେଉଛି ପୁତନା ରକ୍ଷାସୀ। ଏ ଧନ, ସତ୍ୟ ଯୁଗରେ ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ସେହି ପିତାଙ୍କ ପ୍ରତିଶୋଧ ନେବା ପାଇଁ ଜନ୍ମି ଅଛି ମୁଁ ପୁତନା ନାମରେ। ନିଶ୍ଚିନ୍ତ ନିଶ୍ଚିନ୍ତ ତୋତେ ବିନାଶ କରି ପିତୃ ହନ୍ତାର ନେବି ମୁଁ ଚରମ ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ନାମ ମୋ ପୁତନା। ନା, ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି ମାରିବି। ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି, ଆଜି ମାରିବି। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଏ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଇଏ ମଥୁରାକୁ ଫେରିବି, ଆଜି ମାରିବି। ଏ ପୁତନା ମନ ରେ ବିଚାରି ଦେବୀଟି ମାରି କଂସଇରି। ଏ ତ ପ୍ରାଣ ନେବି ଏଠାରୁ ଯିବି। ଏ ଭାଇକୁ ଯାଇ ନ କହିବି, ଦେବୀଟି ମାରି କଂସ ବଇ ବିଚାର କରି ଆନନ୍ଦ ଭରି, ବିଚାର କରି ଆନନ୍ଦ